Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 22 ଜୁନ୍, ଗୁରୁବାର। ତ ଆଜି ହେଉଛି ମୋ ଝିଅର ବର୍ଥଡ଼େ, ସାନ ଝିଅର ବର୍ଥଡ଼େ ଅଛି। ତ ଆଜି ତା ପାଇଁ ଗୋଟେ ଛୋଟ କେକ୍ ବନେଇବା ଆଉ ସନ୍ଧ୍ୟାରେ ଟିକେ ଛୋଟ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା। ଏବେ ଟାଇମ୍ ହେଇଗଲାଣି 12ଟା। ମୋର ରୋଷେଇ କାମ ସବୁ ସରିଯାଇଛି। ଏବେ ମୁଁ କେକ୍ ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ କେକ୍ ବନେଇବା ପାଇଁ ସବୁ ଏଠି ରଖିଛି। ତ ମଇଦା ନେଇଛି ଆଉ ଅମୁଲ ନେଇଛି। ଅମୁଲ ଛୋଟ ପ୍ୟାକେଟ୍ 2ଟା ନେଇଛି ଆଉ ଏଇଠି ଟୁଟି ଫୁଟି ନେଇଛି ସଜେଇବା ପାଇଁ କେକ୍କୁ। ତ ଏଇଟା ଗୋଟେ କଲର୍ରେ ହିଁ ଟୁଟି ଫୁଟି ଅଛି ଏଥିରେ। ଆଉ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ଆଉ କ୍ଷୀର, ଅମୁଲ ଆଉ ମଇଦାରେ ହିଁ ମୁଁ କେକ୍ ସବୁବେଳେ ବନାଉଛି। ତ ଆଜି ବି ଗୋଟେ କେକ୍ ବନେଇବି ଝିଅର ବର୍ଥଡ଼େ ପାଇଁ। ତାପରେ ଦେଖନ୍ତୁ, ଏଇଠି ମୁଁ କ୍ଷୀରକୁ ଗରମ କରିବାକୁ ରଖିଦେଇଥିଲି। କ୍ଷୀରଟା ଗରମ ହେଇଯାଇଛି। ତ ଏଇଟା ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଥିରେ ଅମୁଲ ଗୋଳିବି। ଆଉ ବେଶୀ ଗରମ ଅଛି, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବି। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଛି। ଏଥିରେ ଯେଉଁ ଅମୁଲ ପାଉଡ଼ରକୁ ବାହାର କରିଦେଉଛି। ତ କ୍ଷୀରରେ ଅମୁଲ ମିଶାଇକି ତାକୁ କରିଲେ ସେ କ୍ଷୀରଟା ପୁରା ବହଳିଆ ହେଇଯିବ ଆଉ କେକ୍ଟା ବି ଭଲ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ମୁଁ ତ ଅଣ୍ଡାରେ କେବେ ବନେଇନି, ଏମିତି ଖାଲି କ୍ଷୀର ଆଉ ଅମୁଲରେ ହିଁ ମୁଁ ବନାଉଛି ସବୁବେଳେ। ତ ଦେଖନ୍ତୁ, ମୁଁ ବାହାର କରିଦେଲି। ତାପରେ କ୍ଷୀର, ଉଷୁମ କ୍ଷୀର ରଖିଥିଲି। ତ ଗୋଟେ କପ୍ କ୍ଷୀର ନେଉଛି। ଦେଖନ୍ତୁ, ଗୋଟେ କପ୍ କ୍ଷୀର ନେଉଛି। ଏଇ କପ୍ରେ ହିଁ ମୁଁ ମାପ କରିକି ସବୁ କେକ୍ ବନେଇବି। ଦେଖନ୍ତୁ, ତ ଏଇଠି କ୍ଷୀର ଆଉ ଅମୁଲକୁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। ଆଉ କ୍ଷୀରଟା ଉଷୁମ ଥିଲା, ତ ଅମୁଲଟା ଭଲ ଭାବରେ ମିକ୍ସ ହେଇଯିବ। ତ ତାକୁ ଏମିତି ମିକ୍ସ କରିଦେଉଛି। ଆଉ କ୍ଷୀରଟା ଦେଖନ୍ତୁ, କେତେ ପୁରା ବହଳିଆ ହେଇଗଲାଣି। ତ ଏଇଠି ଆମର କ୍ଷୀରଟା ପୁରା ମିକ୍ସ ହେଇଯାଇଛି। ତାପରେ ଆମେ ଆଉ ବାକି କରିବା। ତାପରେ ଦେଖନ୍ତୁ, ଏଇଠି ଗୋଟେ ଜାଗା ନେଇଛି। ଏଥିରେ ପ୍ରଥମେ କ୍ଷୀର ଦେଇଦେବା। ଆଉ ଏଇ କ୍ଷୀରଟା ପୁରା ଗୋଟେ କପ୍ ଅଛି କ୍ଷୀର। ତ ଏମିତି ଗୋଟେ କପ୍ କ୍ଷୀର ନେଇଛି। ତାପରେ ଗୋଟେ କପ୍ ଚିନି ନେଉଛି। ଆଉ ଚିନିକୁ ପାଉଡ଼ର କରିକି ବି ନେଇପାରିବ, ମୁଁ ଏମିତି ହିଁ ନେଇଯାଇଛି ଚିନି। ତାପରେ ଏଥିରେ ଦେଇଦେବା ତେଲ ଗୋଟେ କପ୍। ତ ତେଲ ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ଅଛି। ଆଉ ଏଇ କପ୍ରେ ହିଁ ଗୋଟେ କପ୍ ତେଲ ଦେଇଦେଇଛି। ଆଉ ତେଲ ରିଫାଇନ୍ ତେଲ ମୁଁ ଦେଇଛି। ତ ଦେଖନ୍ତୁ, ତାପରେ ଏଇସବୁ ତିନିଟା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଚିନିଟା ଯେମିତି ମେଲ୍ଟ ହେଇଯିବ ଆଉ କ୍ଷୀର, ଚିନି, ତେଲ ଇଏ ଭଲ ଭାବରେ ମିକ୍ସ ହେଇଯିବ। ତ ଆକୁ ଏମିତି ଚାମଚରେ ଭଲ ଭାବରେ ଫେଣ୍ଟିକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଆକୁ ଏମିତି ମିକ୍ସରରେ ବି ଆକୁ ପେଷ୍ଟ କରିପାରିବା ତିନିଟା ଯାକ ଜିନିଷକୁ। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସି ୟୁଜ୍ କରିନି, ଖାଲି ହାତରେ ହିଁ ମୁଁ ମିକ୍ସ କରିଛି। ତ ଏପଟେ ଦେଖନ୍ତୁ, ତେଲ, କ୍ଷୀର, ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି, ମିଶିଯାଇଛି। ତାପରେ ଏପଟେ ଆମେ ମଇଦାକୁ ଛାଣିବା। ତ ମଇଦା ମୁଁ ଦେଖନ୍ତୁ 2 କପ୍ ଆଉ ଅଧା କପ୍ ନେଇଛି। ତ ସେଇ କପ୍ରେ ହିଁ ମାପ କରିକି ମୁଁ ନେବି। ତ ଦେଖନ୍ତୁ, ଆଉ ମଇଦାଟାକୁ ଟିକେ ଛାଣିଦେବା, କାହିଁକିନା ମଇଦାରେ ଯଦି କିଛି ଥିବ ତାହେଲେ ସେ ବାହାରି ପଡ଼ିବ। ତ ଦେଖନ୍ତୁ, 2 କପ୍ ଆଉ ଅଧା କପ୍ ନେଇଗଲି ତ ମଇଦା। ତ ଆକୁ ଛାଣିଦେବା। ତ ଏଥିରେ ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ଦେଇଦେବା। ତ ବେକିଂ ସୋଡ଼ା ମୁଁ ଦେବି 2 ଚାମଚ, ଛୋଟ ଚାମଚରେ ଦେଖନ୍ତୁ। ତାପରେ ଗୋଟେ ଖାଇବା ସୋଡ଼ା ଗୋଟେ ଚାମଚ ଦେଇଦେଉଛି। ତାପରେ ଦେଇକି ଆକୁ ଏମିତି ଛାଣିଦେବା। ତ ଦେଖନ୍ତୁ, ଛାଣିଦେଲା ପରେ ସବୁ ମିକ୍ସ ଏଥିରେ ହେଇଯାଇଛି, ବେକିଂ ସୋଡ଼ା, ଖାଇବା ସୋଡ଼ା ସବୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ତସଲାରେ ବନେଇବି, ଆଉ ଚାହିଁଲେ କଡ଼େଇରେ ବି ବନେଇ ପାରିବ। ତ ମୁଁ ତସଲାଟାରେ ବନାଉଛି। ତ ଏଥିରେ କିଛି ଲୁଣ ଦେଇଦେଇଛି ତଳେ। ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ତାପରେ ଷ୍ଟାଣ୍ଡ ଦେଇକି ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେପଟେ ଗରମ ହେଲା ଭିତରେ ଆମେ ଏବେ କେକ୍ର ବେଟରଟା ବନେଇବା। ତ ଏଇଠି ଦେଖନ୍ତୁ, ଯେଉଁ କ୍ଷୀର, ଚିନି ଆଉ ତେଲର ମିଶ୍ରଣ ଥିଲା, ତ ସେଥିରେ ଏବେ ମଇଦା ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି।
ମାନେ ପୁରା ଭଲ ଭାବରେ ମିକ୍ସ ହେବ। ତାକୁ ଏମିତି ମୁଁ ଚାମଚରେ ହିଁ ମୁଁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ଏଥିରେ ଟୁଟି ଫୁଟି ଦେଇଦେବା କିଛି, ମାନେ ଅଧା ଯେତେ ଟୁଟି ଫୁଟି ଅଛି ତାର ଅଧା ଟୁଟି ଫୁଟି ମୁଁ ଏମିତି କେକ୍ ଭିତରେ ଦେଇଦେଉଛି। ତାପରେ ଉପରେ ଆଉ କିଛି ରଖିଛି ସଜେଇବା ପାଇଁ। ତ ଦେଖନ୍ତୁ, ଏବେ ଟୁଟି ଫୁଟି ଦେଇକି ତାକୁ ମିକ୍ସ କରିଦେଲି। ତାପରେ ଆର ବେଟରଟା ଦେଖନ୍ତୁ, ଇଡ଼ଲିର ବେଟର ଯେମିତି ସେମିତି ହିଁ ଆର ବେଟରଟା ରହିବ। ତାପରେ ଏଇଠି ଦେଖନ୍ତୁ, କେକ୍ ଟିନ୍ ମୁଁ ନେଇଯାଇଛି ଆଉ ଆଜି ମୁଁ ହାର୍ଟ ସେପ୍ର କେକ୍ ବନାଉଛି। ଗୋଲ ବାଲା ବି ମୋ ପାଖରେ କେକ୍ ଟିନ୍ ଅଛି, ତ ସେଇଥିରେ ମୁଁ ଆଜି ବନଉନି। ତ ମୋ ଝିଅ କହିଲା ଏଇଥିରେ ହିଁ ବନେଇବ, ସେଇଥିପାଇଁ ସେ ଏଇଥିରେ କରିବ କହିଲା, ତ ମୁଁ ଏଇଥିରେ ହିଁ ବନେଇ ଦେଉଛି। ତ ଦେଖନ୍ତୁ, ତେଲ ଦେଇକି ତାକୁ ଚାରିପଟେ ଏମିତି ଲଗେଇ ଦେଉଛି ତେଲ ଟିକେ। ମୁଁ ତେଲ ଲଗେଇ ଦେଉଛି, ଆଉ ଯଦି ଚାହିଁବ ବଟର୍, ଘିଅ ଯେଉଁ ବି ଲଗେଇ ପାରିବ। ତ ମୁଁ ତେଲ ଲଗେଇ ଦେଉଛି। ତ ଦେଖନ୍ତୁ, ତ ତେଲ ଲଗାଇଲା ପରେ ତାପରେ ଟିକେ ମଇଦା ପକାଇଦେବା। ମଇଦା ଏମିତି ଚାରିପଟେ ଟିକେ ପକାଇଦେବା। ଆଉ ମଇଦା ଏମିତି ଲଗେଇଦେଲା ପରେ ସେ କେକ୍ଟା ସହଜରେ ବାହାରିଯିବ, ବିଲକୁଲ ବି ତଳେ ଲାଗିବନି। ଏମିତିରେ କେକ୍ ଟିନ୍ରେ ତ ବିଲକୁଲ ବି ଲାଗେନି କେକ୍ଟା। ତ ଦେଖନ୍ତୁ, ମଇଦା ବି ମୁଁ ଲଗେଇଦେଲି। ତାପରେ ଏଥିରେ ଆମେ କେକ୍ ବେଟର୍ ଯେଉଁ ବନେଇକି ରଖିଛି, ତାକୁ ଏବେ ଦେଇଦେବା। ଆଉ ଏଇ କେକ୍ଟା ବହୁତ କମ୍ ସାମଗ୍ରୀରେ ହେଇଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ତ କେକ୍ ବେଟର୍ ଏବେ ଦେଇଦେଲି କେକ୍ ଟିନ୍ରେ। ତାପରେ ଆମେ ଏବେ ଟୁଟି ଫୁଟିରେ ଉପରେ ଟିକେ ସଜେଇଦେବା। ଆଉ ଏଇ ଟୁଟି ଫୁଟିଟା ଦେଖନ୍ତୁ, ଗୋଟେ କଲର୍ର ଅଛି। ଆଉ ଏଥିରେ ଚାରି ପାଞ୍ଚଟା କଲର୍ ରହିଥାନ୍ତା ତ ସିଏ ଆହୁରି କଲର୍ଫୁଲ୍ ଦେଖାଯାଆନ୍ତା, ଆହୁରି ସୁନ୍ଦର ଦେଖାଯାଆନ୍ତା। ତ ଗୋଟେ କଲର୍ର ଟୁଟି ଫୁଟି ଥିଲା, ଦୋକାନରୁ ଆଣିଥିଲେ। ତ ତାପରେ ଏବେ ଏପଟେ ଗରମ ହେଇଯାଇଛି, ଆମର ତସଲାଟା ପୁରା ଗରମ ହେଇଯାଇଛି। ତାପରେ ଏଥିରେ ଆମେ କେକ୍ ଟିନ୍କୁ ରଖିଦେବା। ତ କେକ୍ ଟିନ୍କୁ ରଖିଲା ପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଗ୍ୟାସ୍କୁ ପ୍ରଥମେ 5 ମିନିଟ୍ ଯାଏଁ ହାଇରେ ରଖିବା। ତାପରେ 5 ମିନିଟ୍ ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ରେ କରିଦେବା। ମିଡ଼ିୟମ୍ କଲା ପରେ ଆକୁ ଅଧଘଣ୍ଟା ପରେ ଆମେ କେକ୍କୁ ଚେକ୍ କରିବା। ତ ଅଧଘଣ୍ଟା ପରେ ମୁଁ ଚେକ୍ କରିଥିଲି, ତ କେକ୍ଟା ବେକ୍ ହେଇନଥିଲା। ତ ଏବେ 40 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ତାକୁ ଏବେ ଆମେ ଚେକ୍ କରିବା। ତ ଚେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଆଇସ୍କ୍ରିମ୍ର ଷ୍ଟିକ୍ ଥିଲା, ତ ସେଥିରେ ମୁଁ ଚେକ୍ କରୁଛି। ତ ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ହେଇକି ବାହାରି ପଡ଼ୁଛି। ତାପରେ ମଝିରେ ଆଉ ଟିକେ ଚେକ୍ କରିବା। ତ ଦେଖନ୍ତୁ, ଏଇଟା ବି ପୁରା କ୍ଲିନ୍ ହେଇକି ବାହାରିଛି। ତ ଆମ କେକ୍ଟା ଏବେ ହେଇଯାଇଛି ରେଡ଼ି। ତାପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି କଲର୍ଟା ବି। ତ ଆକୁ ଟିକେ ଥଣ୍ଡା ହେଲା ପରେ ବାହାର କରିବା। ତ ଏଇଠି ଦେଖନ୍ତୁ, କେକ୍ଟା ଆମର ପୁରା ଥଣ୍ଡା ହେଇଯାଇଛି। ତ ତାକୁ ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ କେକ୍ଟା ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ପ୍ଲେଟ୍କୁ ବାହାର କରିକି ଦେଖାଉଛି ତଳ ପଟଟା କେମିତି ହେଇଛି। ତ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ ବାହାର କରିଦେଲି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି, ତଳ ପଟଟା ବିଲକୁଲ ବି ପୋଡ଼ିନି। ତ ବହୁତ ବଢ଼ିଆ ହେଇଛି ଆଉ ବହୁତ କମ୍ ସାମାନରେ ଏଇ କେକ୍ଟା ଆମର ହେଇଛି। କେକ୍ ହେଇଗଲା ରେଡ଼ି। ତ ସନ୍ଧ୍ୟାରେ କେକ୍ କଟିଂ ହେବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା 6ଟା ହେଲାଣି। ତ ଏଇଠି ଦେଖନ୍ତୁ, କିଛି ତାର ସାଙ୍ଗମାନେ ଆସିଛନ୍ତି, ତ ସେମାନେ ମିଶିକି ଘର ମାନେ ଟିକେ ସଜାଉଛନ୍ତି, ବେଲୁନ୍ ଏସବୁ ସଜେଇ ଦେବେ। ତାପରେ ସଜେଇଲା ପରେ କେକ୍ କଟିଂ ହେବ।
ଏଇଠି ଦେଖନ୍ତୁ, ପିଲାମାନେ ଏବେ ଖାଉଛନ୍ତି କେକ୍, ମିକ୍ସଚର୍, ବିସ୍କୁଟ୍ ସବୁ। ଆଉ ସେମାନଙ୍କୁ ଦୁଇ ଜଣ ସାଙ୍ଗ ଆସିଥିଲେ ଝିଅର, ତ ସେମାନେ ଖାଉଛନ୍ତି। ତାପରେ ସେମାନେ ଦେଇଥିଲେ ଦୁଇ ଜଣ ଦୁଇଟା ଗିଫ୍ଟ, ତ ସେ ଗିଫ୍ଟଟା ଖୋଲୁଛି। ତ ଜଣେ ତ ଦେଇଛି ଗୋଟେ ବ୍ରେସଲେଟ୍, ଗୋଟେ ହାତରେ ଲଗେଇବାର ବ୍ରେସଲେଟ୍। ତ ଆଉ ଜଣେ ଦେଇଛି ଗୋଟେ ଚକୋଲେଟ୍ର କ୍ୟାଡ଼ବରି ସେଲିବ୍ରେସନ୍, ତ ସେଇଟାକୁ ଖୋଲୁଛି ଏବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।